ରାଜ୍ୟରେ ନିଯୁକ୍ତ ହେବେ 2452 ନୂଆ ଡାକ୍ତର। ଡାକ୍ତର ପଦବୀ ପୂରଣ ଲାଗି ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞାପନ। 26ରୁ ଆରମ୍ଭ ହେବ ଅନଲାଇନ୍ ଆବେଦନ। ପୁଣି ଫେରୁଛି କରୋନା ସଂକ୍ରମଣ ଭୟ। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିବାରୁ ରାଜ୍ୟବାସୀଙ୍କୁ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ଏପଟେ ଦେଶରେ କୋଟିଏରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କୋଟିଆକୁ ଓଡ଼ିଶାର ସାବ୍ୟସ୍ତ ଲାଗି ରହିଛି ପର୍ଯ୍ୟାପ୍ତ ପ୍ରମାଣ। ସୁପ୍ରିମକୋର୍ଟରେ ପକ୍ଷ ରଖି ଆନ୍ଧ୍ର ଭୁଲ ତଥ୍ୟ ଦେବା ସହ ନିର୍ଦ୍ଦେଶର ଅବମାନନା କରିଥିବା ଜଣାଇଲେ ରାଜ୍ୟ ସରକାର। ଏଣେ ଆନ୍ଧ୍ରର ସତ୍ୟପାଠ ଉପରେ 4 ସପ୍ତାହରେ ଉତ୍ତର ରଖିବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ଧାନମଣ୍ଡି ଅବ୍ୟବସ୍ଥା ନେଇ ବିଧାନସଭାରେ ଆଜି ବି ହଙ୍ଗାମା। ବାଚସ୍ପତିଙ୍କ ସାମ୍ନା ଫାଇବର ଗ୍ଲାସକୁ ଭାଙ୍ଗିଦେଲେ ବିରୋଧୀ। କାମ ଦେଲାନି ରୁଲିଂ, ସର୍ବଦଳୀୟ ବୈଠକ ବି ଫେଲ୍। ଏପଟେ ନୂଆପଡ଼ାରେ ଟୋକନ ପାଇଁ ଚାଷୀ ବିଷ ପିଇବା ଅଭିଯୋଗ। ବିବାଦ ପରେ ଏନ୍ଏମ୍ଏର ଚିଠା ବାଇଲ ସ୍ଥଗିତ। ରାଜ୍ୟର ଐତିହ୍ୟସ୍ଥଳୀ ଲାଗି ଉଦ୍ଦିଷ୍ଟ ବାଇ ଲକୁ ସ୍ଥଗିତ ରଖାଯାଇଥିବା ନେଇ ପଦାକୁ ଆସିଲା କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଚିଠି। ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ବିଜେଡିର ଦାବି। ଅପରାଜିତା କହିଲେ, ବିକାଶ ନାଁରେ ନ ହେଉ ବେଆଇନ କାମ। ପୁଣି ଚୀନର ଗଲୱାନ ମିଛ। ନିଜକୁ ସୁହାଇଲା ଭଳି ଗତବର୍ଷ ଜୁନ୍ରେ ହୋଇଥିବା ସଂଘର୍ଷର ଭିଡିଓ ଜାରି କଲା ଚୀନ ଷ୍ଟେଟ୍ ମିଡିଆ। ଅନ୍ତର୍ଜାତୀୟ ସ୍ତରରେ ଭାରତର ଛବି ମଳିନ କରିବା ପ୍ରୟାସ। ଭାରତୀୟ ସୈନ୍ୟ ସୀମା ଉଲ୍ଲଂଘନ କରିଥିବା ଦର୍ଶାଇଲା ଚୀନ। ମଙ୍ଗଳ ଅଭିଯାନରେ ନାସାର ବିରାଟ ଉପଲବ୍ଧି। ଲୋହିତ ଗ୍ରହରେ ସଫଳତାର ସହ ଅବତରଣ କଲା ରୋଭର ପର୍ସିଭରାନ୍ସ। ଗୁରୁତ୍ୱପୂର୍ଣ୍ଣ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରି ଚର୍ଚ୍ଚାରେ ଭାରତୀୟ ବଂଶୋଦ୍ଭବ ସ୍ୱାତି ମୋହନ। ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଭକ୍ତିଭାବରେ ଗଦଗଦ ବଲିଉଡ କୁଇନ୍ କଙ୍ଗନା ରଣାୱତ। କହିଲେ, ଦର୍ଶନର ଇଚ୍ଛା ପୂରଣ କରିଛନ୍ତି କାଳିଆ ଠାକୁର। ବିଶ୍ୱରେ ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ଆଣିବା ଲାଗି ଜଗା ନିକଟରେ ପ୍ରାର୍ଥନା।